ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯେହେତୁ ଏବେ ରଥଯାତ୍ରା ଚାଲିଛି, ତ ସେହି ଉପଲକ୍ଷେ ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ବେସର ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ଘରେ ତିଆରି କରି ଖାଇଲେ ମନ୍ଦିରର ସ୍ୱାଦ ଅନୁଭବ କରିପାରିବେ ବୋଲି ମୁଁ ଆଶା କରୁଛି। ତାହେଲେ ଏବେ ଆସନ୍ତୁ ବେସର କେମିତି ତିଆରି ହୁଏ ତାହା ଜାଣିନେବା। ତ ବେସର କରିବା ପାଇଁ ଆମକୁ ପ୍ରଥମେ କ'ଣ କ'ଣ ସବୁ ପରିବା ଦରକାର ତାହା ଆସନ୍ତୁ ଜାଣିନେବା। ପରିବା ଭିତରେ ମୁଁ ନେଇଛି କିଛି କଟା ହୋଇଥିବା ଦେଶୀ ଆଳୁ, କଖାରୁ, କାଙ୍କଡ଼, ପୋଟଳ ଆଉ କିଛି କଟା ହୋଇଥିବା କଞ୍ଚା କଦଳୀ ନେଇଛି, ଯେଉଁଟାକୁ କି ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ଏମିତି କରିବା ଦ୍ୱାରା କଦଳୀ କାଟି ସାରିଲା ପରେ କଳା ପଡ଼ିନଥାଏ। ମୁଁ ଏଠାରେ କିଛି କଳା ଚଣା ନେଇଛି, ଯାହାକୁ ରାତି ସାରା ପାଣିରେ ଭିଜେଇକି ରଖିଥିଲି। ଅଧା କପ୍ ନଡ଼ିଆ କୋରା ନେବା, ଗୋଟେ ଚାମଚ ସୋରିଷ, ଅଧା ଚାମଚ ଗୋଲମରିଚ, ଅଧା ଚାମଚ ଜିରା, ଅଧା ଚାମଚ ପାନମହୁରି ଆଉ ଏଇଭଳିଆ ଛୋଟ ସାଇଜ୍ର ଖଣ୍ଡେ ଅଦା ନେବା। ଗୁଡ଼ ଗୋଟେ ଚାମଚ, ଅଳ୍ପ ହିଙ୍ଗୁ ନେବା, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ତାହେଲେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଗୋଟେ କପ୍ ପାଣି ଦେବା। ପାଣି ଦେଇସାରିଲା ପରେ ଏଥିରେ ଏବେ କଳା ଚଣା ପକାଇବା ଆଉ ଏଇଟାକୁ ଆମେ ଦର ସିଝା ହେଲା ପର୍ଯ୍ୟନ୍ତ କଭର କରିକି ରଖିବା। ଆଉ ତା ଭିତରେ ଆସନ୍ତୁ ଆମେ ବେସର ପାଇଁ ମସଲା ବଟା ତିଆରି କରିବା। ତ ମୁଁ ଏଠାରେ ଗୋଟେ ଚାମଚ ସୋରିଷ, ଅଧା ଚାମଚ ଗୋଲମରିଚ, ଅଧା ଚାମଚ ଜିରା, ଅଧା ଚାମଚ ପାନମହୁରି ଆଉ ଅଦାକୁ ନେଇ ଏସବୁକୁ ଭଲ ଭାବରେ ବାଟି ଦେଇ ମସଲା ବଟା ତିଆରି କରିବି। ତ ଦେଖନ୍ତୁ, ମସଲା ବଟା ଏବେ ଆମର ପୁରାପୁରି ରେଡ଼ି ହେଇସାରିଛି। କିଛି ସମୟ ପରେ ଏବେ ଏଇଟାର ଆମେ କଭର କାଢ଼ିବା ଆଉ ଚଣାକୁ ଆମେ ବେଶୀ ସମୟ ସିଝେଇବାନି। ଦେଖନ୍ତୁ, ଏଇଭଳିଆ ଟିକେ ଦର ସିଝା ହେଇ ଆସିଲା ପରେ ଏଥିରେ ଆମେ ପରିବା ପକାଇବା। ଯଦି ଆପଣମାନେ ମୋର ଏହିପରି କିଛି ସିମ୍ପଲ୍ ରେସିପି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ଯାହାକୁ ଆପଣମାନେ ବହୁତ ସହଜରେ ଘରେ ବନେଇ ପାରିବେ, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ପରିବା ସବୁ ପକାଇ ସାରିଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ସେଇଟାକୁ ଏଥିରେ ଦେଇଦେବା। ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ୟା ଉପରେ ଏବେ ଆମେ ଗୋଟେ କପ୍ ପାଣି ପକାଇବା। ତ ଏଇଟାକୁ ଏବେ ଆମେ ଜମାରୁ ବି ଘାଣ୍ଟିବାନି, ବସ୍ ଉପରୁ ଏଇଭଳିଆ ଅଳ୍ପ ଆକୁ ମିଶାଇ ଦେଇ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ସିଝିବା ପାଇଁ ୟାକୁ ଆମେ କିଛି ସମୟ କଭର କରିଦେବା। ପରିବା ଟିକେ ସିଝି ଆସିଲା ପରେ ଏଥିରେ ଆମେ ନଡ଼ିଆ କୋରା ପକାଇବା। ତ ଦର୍ଶକ ବନ୍ଧୁ, ଆପଣମାନେ ୟାକୁ ଲୋ ଫ୍ଲେମ୍ରେ ହିଁ ବନେଇବେ। ନଡ଼ିଆ ଦେଇସାରିଲା ପରେ ଏଇଟାକୁ ଆମେ ଘାଣ୍ଟିବାନି, ବସ୍ ଆଉ କିଛି ସମୟ ୟାକୁ କଭର କରିଦେବା। ଏଥିରେ ଏବେ ଆମେ ଗୋଟେ ଚାମଚ ଗୁଡ଼ ପକାଇବା। ଏଥିରେ ଏବେ ହିଙ୍ଗୁ ପକାଇବା। ତ ମୁଁ ହିଙ୍ଗୁକୁ ଏଠାରେ କିଛି ସମୟ ପାଣିରେ ଭିଜେଇକି ରଖିଥିଲି। ଭଲ ବାସ୍ନା ଆସିବା ପାଇଁ ଆମେ ଏଥିରେ ହିଙ୍ଗୁ ପକାଇଲେ। ବେସରରେ ଯାହା ସବୁ ଜିନିଷ ପଡ଼ିବା କଥା ସେସବୁ ଏଥିରେ ପଡ଼ି ସାରିଲାଣି। ତାହେଲେ ଏବେ ଯାଇ ଆମେ ଏଇଟାକୁ ଘାଣ୍ଟିବା। ଆପଣମାନେ ଏଠାରେ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବେ ଯେ ଆମେ ଏଇଟାକୁ ଫାଷ୍ଟରୁ ଜମାରୁ ବି ଘାଣ୍ଟି ନଥିଲେ, ଏବେ ଯାଇ ଏଇଟାକୁ ଘାଣ୍ଟିଲେ। ଆଉ ଦେଖନ୍ତୁ, କଡ଼େଇରେ ବେସର ଜମାରୁ ବି ଲାଗିନି। ତ ଶେଷରେ ମୁଁ ଏଥିରେ ଆଉ ଗୋଟେ କପ୍ ପାଣି ଦେଇଦେଉଛି। ତ ଏବେ ଏଇଟାକୁ ମିଶାଇ ଦେଇ ଭଲ ଭାବରେ ବେସର ଫୁଟିବା ପାଇଁ କିଛି ସମୟ ଏହାକୁ ଛାଡ଼ିଦେବା। ବେସର ଏବେ ଭଲ ଭାବରେ ଫୁଟି ଆସିଲାଣି। ତ ଗ୍ୟାସରୁ କଡ଼େଇକୁ ଓହ୍ଲେଇ ଦେବା ଆଉ ତା ଜାଗାରେ ଏଥିରେ ଛୁଙ୍କ ଦେବା ପାଇଁ ଆମେ ଗୋଟେ ତଡ଼କା ପେନ୍ ବସେଇବା। ଏବେ ତଡ଼କା ପେନ୍ରେ ଆମେ 2 ଚାମଚ ଗୁଆ ଘିଅ ଦେବା। ଘିଅ ଗରମ ହେଇସାରିଲା ପରେ ସେଥିରେ ଆମେ ଅଳ୍ପ ସୋରିଷ ପକାଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ସୋରିଷ ଫୁଟିଗଲାଣି। ତ ଏଥିରେ ଏବେ ଆମେ ଅଧା ଚାମଚରୁ ଟିକେ କମ୍ ଜିରା ପକାଇବା ଆଉ ତାକୁ ଟିକେ ଫୁଟେଇଦେବା। ବର୍ତ୍ତମାନ ଆମର ଛୁଙ୍କ ହେଇଗଲାଣି। ତ ଏଇଟାକୁ ଓହ୍ଲେଇ ଦେଇ ଗ୍ୟାସ୍ ଉପରେ ଏବେ କଡ଼େଇକୁ ବସେଇବା ଆଉ ସେଥିରେ ଏହି ଛୁଙ୍କକୁ ଦେଇଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣର ଏହି ସୁଆଦିଆ ବେସର। ତାହେଲେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ସର୍ଭ କରିବା।
ତ ଏହି ରଥଯାତ୍ରାରେ ଆପଣମାନେ ୟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତିଆରି କରି ଖାଇସାରିଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ ଏହି ବେସରର ସ୍ୱାଦ ଖାଇବାକୁ କେତେ ବଢ଼ିଆ ଲାଗିଥାଏ। ଏହି ବେସର ବିନା ପିଆଜ ରସୁଣରେ ହେଉଛି, ତ ଆପଣମାନେ ୟାକୁ ଯେକୌଣସି ଭଲ ଦିନମାନଙ୍କରେ ଘରେ ତିଆରି କରି ଖାଇପାରିବେ। ଆଜିର ଏହି ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ପୁଣି ଥରେ ଆପଣମାନଙ୍କ ପାଇଁ କିଛି ନୂଆ ଆଉ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।